23 ଜିଲ୍ଲା ପାଇଁ ଘୋଷଣା ହେଲା ସ୍ବତନ୍ତ୍ର ଉନ୍ନୟନ ପରିଷଦ। ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇଛି। ଅନୁଗୁଳ ପାଇଁ ଅଧ୍ୟକ୍ଷ ହେଲେ ବଶିଷ୍ଠ ନାୟକ, ଉପାଧ୍ୟକ୍ଷ ସୁରୁମଣି ଛତର। ବଲାଙ୍ଗୀର ଅଧ୍ୟକ୍ଷ ବଲ୍ଲଭ ଧରୁଆ, ଉପାଧ୍ୟକ୍ଷ ଜୟନ୍ତୀ ଭୋଇ। ସେହିଭଳି ଭାବରେ ବାଲେଶ୍ୱର ବିପିନ ମାରାଣ୍ଡି ଅଧ୍ୟକ୍ଷ ଥିବାବେଳେ ଉପାଧ୍ୟକ୍ଷ ଝରଣା ସିଂ। ବରଗଡ଼ର ଗୋବର୍ଦ୍ଧନ ଭୋଏ ଅଧ୍ୟକ୍ଷ ଏବଂ ତିଲୋତ୍ତମା ଭୁଏ ଉପାଧ୍ୟକ୍ଷ। ସେହିଭଳି ଭାବରେ ବୌଦ୍ଧର ଡମରୁଧର କହଁର ଅଧ୍ୟକ୍ଷ, ଝରଣା ଜାନି ଉପାଧ୍ୟକ୍ଷ, ଦେବଗଡ଼ର ପ୍ରଶାନ୍ତ ବେହେରା ଅଧ୍ୟକ୍ଷ, ପ୍ରମିଳା କିଷାନ ଉପାଧ୍ୟକ୍ଷ, ଢେଙ୍କାନାଳର ନାଉରୀ ସିଂ ଅଧ୍ୟକ୍ଷ ଏବଂ ସେବତୀ ଭୋଇ ଉପାଧ୍ୟକ୍ଷ, ଗଜପତିର କାମଦେବ ବଡ଼ନାୟକ ଅଧ୍ୟକ୍ଷ, ପଙ୍କଜିନୀ ଦଳାଇ ଉପାଧ୍ୟକ୍ଷ, ଗଞ୍ଜାମର ନୀଳମାଧବ ପାତ୍ର ଅଧ୍ୟକ୍ଷ, ଲଳିତା ପ୍ରଧାନ ଉପାଧ୍ୟକ୍ଷ। ସେଭଳି ଭାବରେ ଯାଜପୁରର ରାଜେନ୍ଦ୍ର କାନ୍ଦୁଲିଆ ଅଧ୍ୟକ୍ଷ ଏବଂ ସାନି ଜାରିକା ଉପାଧ୍ୟକ୍ଷ, ଝାରସୁଗୁଡ଼ାର ଶ୍ୟାମଲ ନାୟକ ଅଧ୍ୟକ୍ଷ ଏବଂ ସଂଯୁକ୍ତା ଓରାମଙ୍କୁ ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି। କଳାହାଣ୍ଡିର ବିଜୟ ଦିଶାରୀ ଅଧ୍ୟକ୍ଷ ଏବଂ ରୀନା ଭୋଇ ଉପାଧ୍ୟକ୍ଷ, କନ୍ଧମାଳର ମାନଗୋବିନ୍ଦ ପ୍ରଧାନ ଅଧ୍ୟକ୍ଷ ଏବଂ କଳ୍ପନା କହଁରଙ୍କୁ ଉପାଧ୍ୟକ୍ଷ, କେନ୍ଦୁଝରର ମମିତା ନାୟକଙ୍କୁ ଅଧ୍ୟକ୍ଷ ଏବଂ ମାନସ ନାୟକଙ୍କୁ ଉପାଧ୍ୟକ୍ଷ, କୋରାପୁଟର ଭଗବାନ ମୁଦୁଲି ଅଧ୍ୟକ୍ଷ ଏବଂ ସୁକାନ୍ତି ମାଝୀଙ୍କୁ ଉପାଧ୍ୟକ୍ଷ, ମାଲକାନଗିରିର ଗଙ୍ଗାଧର ସୋଡି ଅଧ୍ୟକ୍ଷ ଏବଂ ସାବିତ୍ରୀ ପଡ଼ିଆମୀଙ୍କୁ ଉପାଧ୍ୟକ୍ଷ। ସେଭଳି ଭାବରେ ମୟୂରଭଞ୍ଜର ବୁଧାନ ମୁର୍ମୁଙ୍କୁ ଅଧ୍ୟକ୍ଷ ଏବଂ କୌଶଲ୍ୟା ନାୟକଙ୍କୁ ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି। ନବରଙ୍ଗପୁର ବାସନ୍ତୀ ମାଝୀଙ୍କୁ ଅଧ୍ୟକ୍ଷ, ଲିଙ୍ଗରାଜ ଭତ୍ରାଙ୍କୁ ଉପାଧ୍ୟକ୍ଷ, ନୟାଗଡ଼ର ତ୍ରିନାଥ ମଲ୍ଲିକଙ୍କୁ ଅଧ୍ୟକ୍ଷ ଏବଂ ସମିତା ଦେହୁରୀଙ୍କୁ ଉପାଧ୍ୟକ୍ଷ। ସେଭଳି ଭାବରେ ନୂଆପଡ଼ାର ହୋମେ ସିଂ ମାଝୀଙ୍କୁ ଅଧ୍ୟକ୍ଷ ଏବଂ ବେଲାମତୀ ମାଝୀଙ୍କୁ ଉପାଧ୍ୟକ୍ଷ, ରାୟଗଡ଼ାର ବିଦ୍ୟାଧର ଶବର ଅଧ୍ୟକ୍ଷ ଏବଂ ମଞ୍ଜୁଳା ମିନିଆକାଙ୍କୁ ଉପାଧ୍ୟକ୍ଷ, ସମ୍ବଲପୁରର ଭଗେନ୍ଦ୍ର କିଷାନଙ୍କୁ ଅଧ୍ୟକ୍ଷ ଏବଂ ସୁଷମା ମୁଣ୍ଡାଙ୍କୁ ଉପାଧ୍ୟକ୍ଷ, ସୁନ୍ଦରଗଡ଼ର ସନ୍ତୋଷ ଅମାତ ଅଧ୍ୟକ୍ଷ ଏବଂ ଗାଙ୍ଗୀ କିଣ୍ଡୋଙ୍କୁ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଥିବା ସୂଚନା ରହିଛି। ତେବେ 23 ଜିଲ୍ଲା ପାଇଁ ଘୋଷଣା ହୋଇଛି ସ୍ବତନ୍ତ୍ର ଉନ୍ନୟନ ପରିଷଦ ଏବଂ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସବିଶେଷ ସୂଚନା କ'ଣ ରହିଛି? ଯେଉଁଭଳି ଭାବରେ 23 ଜିଲ୍ଲା ପାଇଁ ଘୋଷଣା ହୋଇଛି ସ୍ବତନ୍ତ୍ର ଉନ୍ନୟନ ପରିଷଦ ଏବଂ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ନାଁ ଘୋଷଣା ହୋଇଛି, ସବିଶେଷ ସୂଚନା କ'ଣ ରହିଛି? ତେବେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ନାଁ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ପ୍ରଶାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସବିଶେଷ ସୂଚନା କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଡିପିସି ସଦସ୍ୟଙ୍କର ଘୋଷଣା ପରେ ରାଜ୍ୟ ସରକାର ଆଜି ଯୋଉ ରହିଛନ୍ତି ସ୍ୱତନ୍ତ୍ର ସ୍ପେଶାଲ ଯୋଉମାନେ ରହିଛନ୍ତି, ଯୋଉମାନେ ଜିଲ୍ଲା ଗୁଡ଼ିକ ପାଇଁ ସ୍ୱତନ୍ତ୍ର ଯୋଜନା ମାନ ଘୋଷଣା ବିଚାର କରିପାରିବେ, ଯୋଜନା ମାନଙ୍କୁ ପ୍ରସ୍ତୁତ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ସରକାରଙ୍କର ଅଧୀନରେ ଗୋଟିଏ ରହିଥାଏ, ତାହାକୁ ଆଜି ରାଜ୍ୟ ସରକାର ମୋହର ମାରିଛନ୍ତି। ଅର୍ଥାତ୍ ଯୋଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କର ନାମ ଘୋଷଣା କରାଯାଇଛି, ଅର୍ଥାତ୍ SDCS ର ଯୋଉ ନାମ ଲିଷ୍ଟ ଆସିଛି, ଅର୍ଥାତ୍ 23ଟି ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଛି। ଆପଣ ସେ 23ଟି ଜିଲ୍ଲାରେ ଯଦି ଆପଣ ଦେଖିବେ, ଅନେକ ନେତାଙ୍କୁ ଥଇଥାନ କରାଯାଇଛି, ଅନେକ ପୂର୍ବତନ ବିଧାୟକ ମାନେ ସେଥିରେ ସ୍ଥାନ ପାଇଛନ୍ତି, ଅନେକ ପୂର୍ବତନ ଯୋଉମାନଙ୍କୁ ଯଦି ଆପଣ ଦେଖିବେ ନିର୍ବାଚନରେ ଲଢା ଯାଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଧାରଣ ନିର୍ବାଚନରେ, ସେମାନେ ଯେତେବେଳେ ପରାଜିତ ହୋଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଥିଲା ତାଙ୍କୁ କେଉଁଠି ସ୍ଥାନ ମିଳିବ କି ନାହିଁ, ସେଭଳି ସ୍ଥାନରେ ତାଙ୍କୁ ମଧ୍ୟ ସ୍ଥାନିତ କରିଛନ୍ତି ରାଜ୍ୟ ସରକାର, ଯେହେତୁ ବିଚାର ବିମର୍ଶ କରି ଏହା ରାଜ୍ୟ ସରକାରଙ୍କର ଅଧୀନରେ ରହିଥାଏ। ତେବେ ସେ ଦୃଷ୍ଟିକୋଣରୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ଯଦି ଆପଣ ଦେଖିବେ, ଅନୁଗୁଳର ଅଧ୍ୟକ୍ଷ ଭାବରେ ବାସନ୍ତ ବୈସନ୍ତନାଥ ନାୟକ ଯିଏ ରହିଛନ୍ତି ଚେୟାରମ୍ୟାନ ରହିଛନ୍ତି, ଭାଇସ୍ ଚେୟାରମ୍ୟାନ ସୁରୁମାନି ଛାତ୍ରା ରହିଛନ୍ତି। ସେଭଳି ଭାବରେ ବଲାଙ୍ଗୀରର ଯିଏ ଚେୟାରମ୍ୟାନ ରହିଛନ୍ତି ବଲ୍ଲଭ ଧାରୁଆ ରହିଛନ୍ତି ଏବଂ ଜୟନ୍ତୀ ଭୋଇ ରହିଛନ୍ତି ଭାଇସ୍ ଚେୟାରମ୍ୟାନ। ବାଲେଶ୍ୱର ଚେୟାରମ୍ୟାନ ଭାବରେ ବିପିନ ମାରାଣ୍ଡି ରହିଛନ୍ତି, ଭାଇସ୍ ଚେୟାରମ୍ୟାନ ଭାବରେ ଝରଣା ସିଂ ରହିଛନ୍ତି। ବରଗଡ଼ର ସେଇଭଳି ଭାବରେ ଅଧ୍ୟକ୍ଷ ଭାବରେ ଯଦି ଆପଣ ଦେଖିବେ ଗୋବର୍ଦ୍ଧନ ରହିଛନ୍ତି, ଭାଇସ୍ ଚେୟାରମ୍ୟାନ ଭାବରେ ତିଲୋତ୍ତମା ରହିଛନ୍ତି। ସେଭଳି ଭାବରେ ବୌଦ୍ଧର ଚେୟାରମ୍ୟାନ ଭାବରେ ଧମାରୁଦ୍ଧାର କହଁର ରହିଛନ୍ତି, ଉପାଧ୍ୟକ୍ଷ ଭାବରେ ଝରଣା ଜାନି ରହିଛନ୍ତି। ସେଭଳି ଭାବରେ ଦେଓଗଡ଼ର ଚେୟାରମ୍ୟାନ ଭାବରେ ପ୍ରଶାନ୍ତ କୁମାର ବେହେରା ରହିଛନ୍ତି, ଭାଇସ୍ ଚେୟାରମ୍ୟାନ ଭାବରେ ପ୍ରମିଳା କିଶନ ରହିଛନ୍ତି। ଢେଙ୍କାନାଳର ଚେୟାରମ୍ୟାନ ଭାବରେ ନାଉରୀ ସିଂ ରହିଛନ୍ତି, ଭାଇସ୍ ଚେୟାରମ୍ୟାନ ଭାବରେ ସେବତୀ ଭୋଇ ରହିଛନ୍ତି। ଗଜପତିର ଚେୟାରମ୍ୟାନ ଭାବରେ କାମଦେବ ରହିଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ ଭାବରେ ପଙ୍କଜିନୀ ରହିଛନ୍ତି। ଗଞ୍ଜାମର ଚେୟାରମ୍ୟାନ ଭାବରେ ନୀଳମାଧବ ରହିଛନ୍ତି। ସେଭଳି ଭାବରେ ଭାଇସ୍ ଚେୟାରମ୍ୟାନ ଭାବରେ ଲଳିତା ପ୍ରଧାନ ରହିଛନ୍ତି ଏବଂ ଯାଜପୁରର ଚେୟାରମ୍ୟାନ ଭାବରେ ରାଜେନ୍ଦ୍ର ରହିଛନ୍ତି। ସେଭଳି ଭାବରେ ଭାଇସ୍ ଚେୟାରମ୍ୟାନ ଭାବରେ ସାନି ଜାରିକା ରହିଛନ୍ତି। ଝାରସୁଗୁଡ଼ାର ଚେୟାରମ୍ୟାନ ଭାବରେ ସାମଲ ନାୟକ ରହିଛନ୍ତି। ଭାଇସ୍ ଚେୟାରମ୍ୟାନ ଭାବରେ ସଂଯୁକ୍ତା ଓରାମ ରହିଛନ୍ତି। ସେଭଳି ଭାବରେ କଳାହାଣ୍ଡିର ଯଦି ଆପଣ ଦେଖିବେ, ଚେୟାରମ୍ୟାନ ଭାବରେ ଯଦି ରହିବେ, ବିଶେଷ କରି ଯିଏ ରହିଛନ୍ତି ବିଜୟ କୁମାର ଦିଶାରୀ ରହିଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ ଭାବରେ ରୀନା ଭୋଇ ରହିଛନ୍ତି। କନ୍ଧମାଳର ଚେୟାରମ୍ୟାନ ଭାବରେ ଯଦି ଆପଣ ଦେଖିବେ, ସେଭଳି ଭାବରେ ମାନଗୋବିନ୍ଦ ରହିଛନ୍ତି। ଭାଇସ୍ ଚେୟାରମ୍ୟାନ ଭାବରେ କଳ୍ପନା କୁମାରୀ କୁଁୱର ରହିଛନ୍ତି। କେନ୍ଦୁଝର ଚେୟାରମ୍ୟାନ ଭାବରେ ମମିତା ନାୟକ ରହିଛନ୍ତି। ମାନସ କୁମାର ନାୟକ ଭାଇସ୍ ଚେୟାରମ୍ୟାନ ହୋଇଛନ୍ତି। କୋରାପୁଟର ଚେୟାରମ୍ୟାନ ଭାବରେ ଭଗବାନ ମୁଦୁଲି ଏବଂ ଭାଇସ୍ ଚେୟାରମ୍ୟାନ ଭାବରେ ସୁକାନ୍ତି ମାଝୀ, ମାଲକାନଗିରିର ଚେୟାରମ୍ୟାନ ଭାବରେ ଗଙ୍ଗାଧର ସୋଡି, ଭାଇସ୍ ଚେୟାରମ୍ୟାନ ଭାବରେ ସାବିତ୍ରୀ ପଦ୍ମିନୀ ଏବଂ ମୟୂରଭଞ୍ଜ ଚେୟାରମ୍ୟାନ ଭାବରେ ବୃଦ୍ଧାନ ମୁର୍ମୁ, ପୂର୍ବତନ ବିଧାୟକ, ଭାଇସ୍ ଚେୟାରମ୍ୟାନ ଭାବରେ କୌଶଲ୍ୟା ନାୟକ, ନବରଙ୍ଗପୁରର ଚେୟାରମ୍ୟାନ ଭାବରେ ବାସନ୍ତୀ ମାଝୀ, ଭାଇସ୍ ଚେୟାରମ୍ୟାନ ଭାବରେ ଲିଙ୍ଗରାଜ ଭର୍ତ୍ରା, ସେଭଳି ଭାବରେ ନୟାଗଡ଼ର ତ୍ରିନାଥ ମଲ୍ଲିକ ଚେୟାରମ୍ୟାନ ଏବଂ ସସ୍ମିତା ଦେଉରୀ ଭାଇସ୍ ଚେୟାରମ୍ୟାନ, ନୂଆପଡ଼ାର Homi Singh Majhi chairman, vice chairman Belmati Majhi, Rayagada chairman Bidyadhar Sadar, vice chairman ଭାବରେ ମଞ୍ଜୁଳା ମାର୍କିନକୁ ରହିଛି। ସମ୍ବଲପୁରର ଚେୟାରମ୍ୟାନ ଭାବରେ ଭାଗିନ୍ଧର କିଶନ, ଭାଇସ୍ ଚେୟାରମ୍ୟାନ ଭାବରେ ସୁଷମା ମୁଣ୍ଡା, ସୁନ୍ଦରଗଡ଼ ଚେୟାରମ୍ୟାନ ଭାବରେ ସନ୍ତୋଷ କୁମାର ଅମାତ ଏବଂ ଭାଇସ୍ ଚେୟାରମ୍ୟାନ ଭାବରେ ଗଙ୍ଗେଇ କିଣ୍ଡୋ। ଅର୍ଥାତ୍ ଇଏ ଯୋଉ ଉପାଧ୍ୟକ୍ଷ ଅଧ୍ୟକ୍ଷ ଯୋଉ ପଦ ରହିଛି, ସେ ଉପାଧ୍ୟକ୍ଷ ଅଧ୍ୟକ୍ଷ ପଦ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳ ପାଇଁ ଏହାକୁ ସ୍ଥାନିତ କରାଯାଇଛି। ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷ ଭାବରେ ନାମ ଘୋଷଣା କରାଯାଇଛି ଏବଂ ସେମାନଙ୍କୁ ନିଯୁକ୍ତି କରାଯାଇଛି। ଏବଂ ଗୋଟିଏ ଇକ୍ୱେସନ ମଧ୍ୟ ସେଠି ଦେଖିବେ, ପୁରୁଷ ଏବଂ ମହିଳା। ଅର୍ଥାତ୍ ଯଦି ଆପଣ ଦେଖିବେ ବିଶେଷ କରି ପୁରା ଲିଷ୍ଟକୁ, ସେ ଲିଷ୍ଟରେ ସମ୍ପୂର୍ଣ୍ଣ ଭାବରେ ପୁରୁଷଙ୍କୁ କେଉଁଠି ଅଧ୍ୟକ୍ଷ କରାଯାଇଛି, କେଉଁଠି ମହିଳାଙ୍କୁ ଅଧ୍ୟକ୍ଷ କରାଯାଇଛି, କେଉଁଠି ପୁରୁଷଙ୍କୁ ଉପାଧ୍ୟକ୍ଷ କରାଯାଇଛି, କେଉଁଠି ମହିଳାଙ୍କୁ ଉପାଧ୍ୟକ୍ଷ କରାଯାଇଛି। ତେବେ ସବୁ ଦିଗକୁ ରାଜ୍ୟ ସରକାର ବିଚାର କରିଛନ୍ତି ଏବଂ ରାଜ୍ୟ ସରକାର ଏହାପରେ ପୁରା ବିଚାର ବିମର୍ଶ କରି ଜିଲ୍ଲାର ରିପୋର୍ଟକୁ ଅନୁଧ୍ୟାନ କରି ଇଏ ଯୋଉ ବିଭିନ୍ନ କାର୍ଯ୍ୟ ପ୍ରଣାଳୀ ରହିଛି, ସେ ପ୍ରଣାଳୀ ହିସାବରେ ୟାକୁ ଘୋଷଣା କରିବାକୁ ଯାଇଛନ୍ତି। ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ରାଜ୍ୟ ସରକାର ଇଏ ଯୋଉ ଲିଷ୍ଟ ଆସିଛି ପ୍ରମୁଖ 23ଟି ଜିଲ୍ଲାର, ସେଇ 23ଟି ଜିଲ୍ଲାର ଯୋଉ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଯୋଉ ନେତୃତ୍ୱ ମାନଙ୍କୁ ନିଯୁକ୍ତି କରାଯାଇଛି। ଅର୍ଥାତ୍ ଇଏ ଯୋଉ ନିଯୁକ୍ତି କେଉଁଠି ନା କୋଉଠି ଜିଲ୍ଲା ଭିତ୍ତିଭୂମିକୁ ବିକାଶ ମୂଳକୁ ଆଗକୁ ନେବ, ଜିଲ୍ଲାର ଯୋଉ ସ୍ଥିତି ରହିଛି ଜିଲ୍ଲାର ସ୍ଥିତାବସ୍ଥାକୁ ଆହୁରି ଆଗକୁ ନେବ ଏବଂ ବିଶେଷ କରି ଯୋଜନା ମାନଙ୍କୁ ପ୍ରଣୟନ କରି ସ୍ବତନ୍ତ୍ର ଉନ୍ନୟନ ପରିଷଦର ଯୋଉ ଅର୍ଥ ରହିଛି ସେ ଅର୍ଥକୁ ସଠିକ ଭାବରେ ବିନିଯୋଗ କରିବା ପାଇଁ ଏମାନେ ତାର କାର୍ଯ୍ୟ ଶୈଳୀକୁ ନିରୂପଣ କରିବେ, ଅର୍ଥାତ୍ କାର୍ଯ୍ୟ ପ୍ରଣାଳୀକୁ ଏମାନେ ନିର୍ଦ୍ଧାରିତ କରିବେ। ସେଇଭଳି ଭାବରେ ରାଜ୍ୟସ୍ତରୀୟ ଯୋଉ ସ୍ବତନ୍ତ୍ର ଉନ୍ନୟନ ପରିଷଦ ରହିଛି ତାର ଅଧ୍ୟକ୍ଷ ଯେତେବେଳେ ହେବେ, ଏମାନଙ୍କୁ ମଧ୍ୟ ଜିଲ୍ଲା ସ୍ତରରେ ସେମାନେ ମନିଟରିଂ କରିବେ। ଇଏ କୋଉଠି ନା କୋଉଠି ପୁରା ଯୋଉ ପ୍ରକ୍ରିୟା ରହିଛି, ଡିପିସି ଅର୍ଥାତ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଶନ ଯୋଉ କମିଟି ରହିଛି ତାକୁ ଯେତେବେଳେ ନିଯୁକ୍ତି କରାଗଲା ପରେ କୁହାଯାଉଥିଲା ଆଉ ଯୋଉ ନିଗମ ଗୁଡ଼ିକ କୁହାଯାଉଛି ଚଳିତ ମାସରେ ସମସ୍ତ ପ୍ରକ୍ରିୟା ଶେଷ କରିବେ ରାଜ୍ୟ ସରକାର, କାହିଁକି ନା ଏହାରି ଭିତରେ ବହୁତ ବିଳମ୍ବ ହୋଇସାରିଛି। ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଜିଲ୍ଲା ଗୁଡ଼ିକରେ ଯୋଉ କାର୍ଯ୍ୟପନ୍ଥା ଗୁଡ଼ିକ କିମ୍ବା ରାଜ୍ୟସ୍ତରରେ ଯୋଉ ନିଗମ ବୋର୍ଡ ଗୁଡ଼ିକ ରହିଛି, ମନ୍ତ୍ରିମଣ୍ଡଳ ରହିଛି, ଏଥିରେ ମଧ୍ୟ ଏହା ପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜୁଛି ଏବଂ ରେଭିନ୍ୟୁ ଅର୍ଥାତ୍ ରାଜସ୍ୱ ପାର୍ଟି ମଧ୍ୟ ବହୁତ କ୍ଷତି ସହୁଛି, ନେତାମାନଙ୍କ ଭିତରେ ମଧ୍ୟ ଗୋଟିଏ ଅସନ୍ତୋଷ ଜାତ ହଉଛି। ତେବେ ସେମାନଙ୍କୁ ମ୍ୟାନେଜ କରିବାକୁ ହବ ଏବଂ ସେମାନଙ୍କୁ ସାଥିରେ ନେଇ ଆଗକୁ ବଢିବା ପାଇଁ ଇଏ ଯୋଉ ବୋର୍ଡ ନିଗମ ଯୋଉ ଗୁଡ଼ିକ ରହିଛି, ଅର୍ଥାତ୍ ଯୋଉ କମିଟି ଗୁଡ଼ିକ ରହିଛି, ସେ କମିଟି ଗୁଡ଼ିକ ଗଠନ ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାର ଏହା ଭିତରେ ଆରମ୍ଭ କରିସାରିଛନ୍ତି। ଏସଡିସି ଅର୍ଥାତ୍ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଏବଂ ଜିଲ୍ଲା ଯୋଜନା ବୋର୍ଡର ଯୋଉ କମିଟି ଗୁଡ଼ିକ ଇଏ ଗୋଟେ ପ୍ରକାର କମ୍ପ୍ଲିଟ କରାଯାଉଛି ଏବଂ ଆଗକୁ ରାଜ୍ୟର ଯୋଉ ରାଜ୍ୟସ୍ତରୀୟ କମିଟି ଗୁଡ଼ିକ ରହିଛି, ରାଜ୍ୟସ୍ତରୀୟ ବୋର୍ଡ ଗୁଡ଼ିକ ରହିଛି, ତାହା ମଧ୍ୟ ଘୋଷଣା କରିବାକୁ ଯାଉଛନ୍ତି, ଯାହା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଯଦି କହିପାରିବା ସୋନାଲି।